ପିପିଲି ଏସ୍ଡିପିଓଙ୍କ କାର୍ଯ୍ୟ ଅଧୀନ ବଳଙ୍ଗା ଥାନା ଅନ୍ତର୍ଗତ ଅଲଣ୍ଡାପଡ଼ା ଗ୍ରାମର ଆରାଧ୍ୟ ଠାକୁରାଣୀ ମା ଭୁଆସୁଣୀ ମନ୍ଦିରରୁ ଚୋରି ମାମଲାର ତଦନ୍ତ ପ୍ରକ୍ରିୟାକୁ ବଳଙ୍ଗା ପୋଲିସ ପକ୍ଷରୁ ଜୋରଦାର କରାଯାଇଛି। ବଳଙ୍ଗା ଥାନା ଦକ୍ଷ ମହିଳା ଆଇଆଇସି ସସ୍ମିତା ସାହୁ ପୁରୀରୁ ଆସିଥିବା ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସହାୟତାରେ ଶୁକ୍ରବାର ଦିନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମନ୍ଦିରଠାରୁ କିଛି ଦୂରରେ ଗହୀର ମଝିରେ ପଡ଼ିଥିବା ପାଞ୍ଜି ପତ୍ରିକାକୁ କୁକୁର ଯାଇ ଚିହ୍ନଟ କରିଛି। ସେଠାରୁ ଘଟଣାସ୍ଥଳରୁ 7 କିଲୋମିଟର ଦୂର ଗୋପ ଥାନା ଡଭାର ପର୍ଯ୍ୟନ୍ତ ଯାଇଥିଲା। ପୋଲିସ ଟିମ୍ ସନ୍ଧାନୀ କୁକୁରକୁ ନେଇ ଗୋପ ଥାନା ଅଞ୍ଚଳକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ସେହି ଅଞ୍ଚଳର ବୋଲି ହୋଇଥିବା ନେଇ ସନ୍ଦେହ ହୋଇଛି। ସବୁଠାରୁ ବଡ଼ କଥା, ମନ୍ଦିରରେ ଲାଗିଥିବା ସିସିଟିଭିରେ ଜଣେ ଦୁର୍ବୃତ୍ତ କଏଦ ହୋଇଥିବା ବେଳେ ଉକ୍ତ ସିସିଟିଭି ଛବିକୁ ନେଇ ଦୁର୍ବୃତ୍ତ ସମ୍ପର୍କରେ ଅଧିକ ଜାଣିବା ପାଇଁ ପୋଲିସ ଟିମ୍ ଜିଲ୍ଲାର ବିଭିନ୍ନ ଥାନାକୁ ଅବଗତ କରାଇଛି। ସୂଚନା ଥାଉ କି, ମଙ୍ଗଳବାର ଦିନ ବିଳମ୍ବିତ ରାତ୍ରରେ ଦୁର୍ବୃତ୍ତମାନେ ମନ୍ଦିର ତାଲା କାଟି ପୂଜା ପାଉଥିବା ତିନିଗୋଟି ମୂର୍ତ୍ତିର ସୁନା ଆଖି ତାଡ଼ିଦେବା ସହିତ ରୂପା କିରଟ ଏବଂ ନଗଦ ଟଙ୍କା ସହିତ ଲକ୍ଷାଧିକ ସାମଗ୍ରୀକୁ ଚୋରି କରି ନେଇଥିବା ନେଇ ଗ୍ରାମବାସୀମାନଙ୍କ ପକ୍ଷରୁ ବଳଙ୍ଗା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ଥାନା ଆଇଆଇସି ସସ୍ମିତା ସାହୁ ମାମଲା ଆଗତ କରିଛନ୍ତି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।